ଆଜି ପବିତ୍ର ମହାନବମୀ। ମଣ୍ଡପଗୁଡ଼ିକରେ ମହାମାୟାଙ୍କର ମହାନବମୀ ପୂଜା। ନବରାତ୍ର ବ୍ରତ ପାଳନ କରୁଥିବା ଭକ୍ତଙ୍କ ପାଇଁ ଆଜି ବ୍ରତର ଶେଷ ଦିନ ହୋଇଥିବାରୁ ଉଭୟ ମଣ୍ଡପ ଓ ପୀଠରେ ଜମୁଛି ଭକ୍ତଙ୍କ ଭିଡ଼।
ହୋମଯଜ୍ଞ ଓ ମନ୍ତ୍ର ଉଚ୍ଚାରଣ ମଧ୍ୟରେ ଚାଲିଛି ଦେବୀ ଦୁର୍ଗାଙ୍କ ଉପାସନା। ଭକ୍ତିମୟ ପରିବେଶ ଭିତରେ ବିଭିନ୍ନ ପୂଜା ମଣ୍ଡପରେ ଅନୁଷ୍ଠିତ ହୋଇଛି ଦୁର୍ଗତି ନାଶିନୀଙ୍କ ମହାନବମୀ ପୂଜା। ଏହି ଦୃଶ୍ୟ କଟକ ହରିପୁର ଦୋଳମୁଣ୍ଡାଇ ପୂଜା ମଣ୍ଡପର। ଶାରଦୀୟ ପୂଜାରେ କୁମାରୀ ପୂଜାର ପରମ୍ପରା ଅନୁସାରେ କୁମାରୀଙ୍କୁ ଦେବୀ ଦୁର୍ଗାଙ୍କ ରୂପରେ ସଜ୍ଜିତ କରି ପୂଜା କରାଯାଇଛି।
ମାଆକୁ ତ କିଛି ମାଗିକି ନେଇ ହେବନି, ସେ ତା ଛୁଆମାନଙ୍କୁ ବହୁତ କିଛି ଆଶୀର୍ବାଦ ଦେଇକି ବି ଯାଇପାରିବ। ସେ ଆସିଛି ଆମମାନଙ୍କର ସବୁ ଦୁଃଖ ନେଇ, ସେ ସୁଖ ଦେଇ ପୁଣି ଆର ବର୍ଷ ଆସିଲେ କେମିତି ମୋ ପିଲାମାନେ ଖୁସିରେ ଅଛନ୍ତି ନା ନାହିଁ ସେସବୁ ଦେଖିପାରିବ।
ଯେତେବେଳେ କାତ୍ୟାୟନଙ୍କ ଯଜ୍ଞରୁ ଦେବୀ କୁମାରୀ ରୂପରେ ଅବତୀର୍ଣ୍ଣ ହେଲେ, ମହିଷାସୁର ପଛରେ ପ୍ରଥମ ଧାବମାନ କଲେ। ତାଙ୍କ ପଛରେ 9 ଜଣ ଦିଗପାଳ ସେମିତି କୁମାରୀ ରୂପ ଧାରଣ କରି ତାଙ୍କର ସାଙ୍ଗ ହୋଇ ଦୌଡ଼ିଲେ। ସେମାନେ ଯେଉଁ ରୂପ ଧାରଣ କରିଥିଲେ ତାଙ୍କୁ ପୂଜା କରିବାର ବିଧାନ ଆଜି ନବମୀ ତିଥିରେ।
ବିଭିନ୍ନ ସ୍ଥାନରେ ରାଜନେତାମାନେ ପୂଜା ମଣ୍ଡପ ବୁଲି ଜଗତଜନନୀଙ୍କ ଆଶୀର୍ବାଦ ଭିକ୍ଷା କରିଛନ୍ତି। କଟକରେ ପ୍ରସାଦ ହରିଚନ୍ଦନ, ଭୁବନେଶ୍ୱରରେ ମନ୍ତ୍ରୀ ଅଶୋକ ପଣ୍ଡା ଓ ସାଂସଦ ପ୍ରସନ୍ନ ପାଟଶାଣୀ ଓ ପାଟକୁରାରେ ସାଂସଦ ବୈଜୟନ୍ତ ପଣ୍ଡା ପୂଜା ମଣ୍ଡପ ବୁଲି ଦେଖିଥିଲେ।
କେବଳ ମାଙ୍କ ପାଖେ ପ୍ରାର୍ଥନା, ମା ଦୁର୍ଗତି ନାଶିନୀ ଦୁର୍ଗା ସମସ୍ତଙ୍କର ଦୁର୍ଗତି ଦୂର କରନ୍ତୁ, ଏତିକି ପ୍ରାର୍ଥନା।
ଦଶହରାକୁ ଆମ ବାପାମାନେ କହନ୍ତି ଯେ ଯଦି ତମେ ମୁଣ୍ଡିଆ ମାରିବ, ସେ କ'ଣ ମାରନ୍ତି ମୁଣ୍ଡିଆ, ଯେ ମୋତେ ତୁ 100ଟା ଦଶହରା ତତେ ଦେଖିବାର ସୁଯୋଗ ଦେ, ଅର୍ଥ ମୋ ପୁଅ ଝିଅମାନେ ଶତାୟୁ ହୁଅନ୍ତି।
ଏପଟେ ଆଜି ରାଜ୍ୟର ବିଭିନ୍ନ ଶକ୍ତିପୀଠରେ ହୋଇଛି ଦଶମୀ ପୂଜା। ବିଭିନ୍ନ ମନ୍ଦିର ଓ ପୀଠରେ ଲୋକେ ନିଜର ଗାଡ଼ି ପୂଜା କରିଛନ୍ତି। Bureau report, OTV.